ପତକା ଉତ୍ତୋଳନ କରିସାରି ଟଳି ପଡ଼ିଲେ ପ୍ରଧାନଶିକ୍ଷକ। ପତକା ଉତ୍ତୋଳନ କରିସାରି ଟଳି ପଡ଼ିଲେ ପ୍ରଧାନଶିକ୍ଷକ। ଏପରି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଲ୍ଲେଶ୍ୱରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ସେ ମଲ୍ଲେଶ୍ୱରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳେ ପ୍ରଫୁଲ୍ଲ ସ୍କୁଲରେ ପତାକା ଉତ୍ତୋଳନ କରୁଥିଲେ। ପତାକା ଉତ୍ତୋଳନ କରି ସେ ଘରକୁ ଯିବାକୁ ବାହାରିଲା ବେଳେ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଫୁଲ୍ଲଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ପରିବାରର କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଏମିତି ହଠାତ୍ ମୃତ୍ୟୁ ହେଲା? ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଯେଉଁ ସ୍କୁଲରେ ସିଏ ଅଗଷ୍ଟ 15 ସେଲିବ୍ରେସନ୍ କରୁଥିଲେ, ଯେଉଁଠି ପତାକା ଉତ୍ତୋଳନ କରୁଥିଲେ, ତ କରିସାରି ସେ ଘରକୁ ଫେରିଲା ବାଟରେ ହିଁ ଏମିତି ଘଟଣା ଘଟିଛି। ଆଉ ତାଙ୍କୁ ମେଡ଼ିକାଲ ମଧ୍ୟ ନିଆଯାଇଥିଲା। ଆଉ ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଯାହାକୁ ନେଇ ପୁରା ଶୋକର ଛାୟା ସେ ଅଞ୍ଚଳରେ ଖେଳିଯାଇଛି, ସାରା ସ୍କୁଲରେ ମଧ୍ୟ ଖେଳିଯାଇଛି।